ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଦିଲ୍ଲୀ ପୁଲିସ। ଆଜି ପୁଣି ଆଫତାବର ପଲିଗ୍ରାଫ ଟେଷ୍ଟ କରାଯାଉଛି। ଏଥିପାଇଁ ତାକୁ କଡ଼ା ସୁରକ୍ଷା ଭିତରେ ଫୋରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା। ଗତକାଲି ଫୋରେନ୍ସିକ୍ ଲ୍ୟାବ୍ ଅଫିସ ବାହାରେ ଆଫତାବକୁ ଆକ୍ରମଣ ଉଦ୍ୟମ ପରେ ତିହାର ଜେଲ୍ ପକ୍ଷରୁ ତାର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପଲିଗ୍ରାଫ ଟେଷ୍ଟ ସରିବା ପରେ ଆଫତାବର ନାର୍କୋ ଟେଷ୍ଟ ହେବ। ଚାରିଟି ପର୍ଯ୍ୟାୟରେ ଆଫତାବର ପଲିଗ୍ରାଫ ଟେଷ୍ଟ ସରିଲାଣି। ପୋଲିସକୁ ବୟାନ ବଦଳାଇ ଭୁଆଁ ବୁଲାଉଛି ଆଫତାବ। ମିଛ ଧରିବା ପାଇଁ ତାର ଖୁବ୍ ଶୀଘ୍ର ନାର୍କୋ ଟେଷ୍ଟ କରାଯିବ। ସେପଟେ ଡ୍ରଗ୍ ଲିଙ୍କର ବି ଖୋଳତାଡ଼ ଆରମ୍ଭ ହୋଇଛି। ଗୁଜରାଟରୁ ଗିରଫ ଜଣେ ଡ୍ରଗ୍ସ ପେଡଲର ଫେଜଲ ମୋମିନ ଆଫତାବକୁ ଡ୍ରଗ୍ସ ଯୋଗାଇଥିବା କହିଛି। ଆଫତାବ ତାର ଭଲ ସାଙ୍ଗ ବୋଲି ଜେରା ବେଳେ କହିଛି ଫେଜଲ। ଖୁବ୍ ଶୀଘ୍ର ଦିଲ୍ଲୀ ପୁଲିସ ଫେଜଲକୁ ଜେରା କରିବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ପୁଣି ପଲିଗ୍ରାଫ ଟେଷ୍ଟ ଆଫତାବର।
ନିଶ୍ଚିତ ଭାବରେ ସୁନିତା, କାଲି ଯେଉଁଭଳି ଭାବରେ 5 ଘଣ୍ଟା ଧରି ତାର ପଲିଗ୍ରାଫ ଟେଷ୍ଟ ହେଲା, କିନ୍ତୁ ଟେଷ୍ଟ କମ୍ପ୍ଲିଟ ନ ହେଇଥିବାରୁ ଆଜି ଆଉ ଥରେ ପଲିଗ୍ରାଫ ଟେଷ୍ଟ ହବ ଏଫଏସଏଲ ରେ ରୋହିଣୀରେ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀ ପୋଲିସ ସମସ୍ତ ପ୍ରକାରର ସବୁତ ଯୋଗାଡ଼ କରିବାରେ ଲାଗିଛି। ଏବଂ ମୁଁ ଆପଣଙ୍କୁ କହି ରଖେ, କାଲି ଶ୍ରଦ୍ଧାଙ୍କର ପିତା ବିକାଶ ୱାକରଙ୍କର ନିଶ୍ଚିତ ଭାବରେ 5 ଘଣ୍ଟା ଧରି ଦିଲ୍ଲୀର ସାଉଥ ଦିଲ୍ଲୀର ଡିସିପି ଅଫିସରେ, ଯୋଉଠି ଜଏଣ୍ଟ ସିପି ଉପସ୍ଥିତ ମଧ୍ୟ ଥିଲେ, ତାଙ୍କର ବୟାନ ରେକର୍ଡ କରାଯାଇଛି। ଶ୍ରଦ୍ଧାଙ୍କର ପିତାଙ୍କର କେମିତି ରିଲେସନସିପ ଥିଲା, କଣ ଜାଣିଥିଲେ ସିଏ ଆଫତାବ ବିଷୟରେ, ମୃତ୍ୟୁ ପୂର୍ବରୁ ଏଭଳି କିଛି ସେ ଆପଣଙ୍କୁ ଖବର ଦେଇଥିଲା କି ନାହିଁ, କେବେ ଆପଣ ଜାଣିଲେ ଯେ ସିଏ ଏ ଦୁନିଆରେ ଆଉ ନାହିଁ, ଏଭଳି ଭାବରେ 5 ଘଣ୍ଟା ଧରି ନିଶ୍ଚିତ ଭାବରେ ଶ୍ରଦ୍ଧାଙ୍କର ପିତାଙ୍କର ବୟାନ ଦର୍ଜ କରାଯାଇଛି। କାଲି ମଧ୍ୟ ଗଳା ଦବାଇ ହତ୍ୟା କଲା ପରେ ଯୋଉଭଳି ଭାବରେ ଖଣ୍ଡ ଖଣ୍ଡ କରିଥିଲା, କିଛି ହତିଆର ମଧ୍ୟ ଆଫତାବର ନିଶାନଦେହୀରେ ଗିରଫଦାର ବରାମଦ କରିଛି ଦିଲ୍ଲୀ ପୋଲିସ। ଆଉ ଯୋଉଭଳି ଭାବରେ ସୁରତରେ କୋଟି କୋଟି ଟଙ୍କାର ଡ୍ରଗ୍ସ ସହିତ ଯୋଉ ଫୈଜଲ ମୋମିନ ଯିଏ ଗିରଫଦାର ହେଇଛି, ଯିଏକି ବର୍ତ୍ତମାନ ସୁରତ ଜେଲରେ ଅଛି, ଦିଲ୍ଲୀ ପୋଲିସ ତାକୁ ବହୁତ ଜଲ୍ଦି ପଚରା ଉଚରା କରିବ, କାରଣ ସିଏ କହିଛି ଯେ ମୁଁ ଆଫତାବକୁ ଡ୍ରଗ ସପ୍ଲାଇ କରୁଥିଲି ଏବଂ ସିଏ ମୋର ଜଣେ ଭଲ ସାଙ୍ଗ। ଏଇଭଳି ଭାବରେ ଦେଖିଲେ ସାଇଣ୍ଟିଫିକ ଏଭିଡେନ୍ସ ନିଶ୍ଚିତ ଭାବରେ ମିଳୁଛି। ଆଉ ମୁଁ ଆପଣଙ୍କୁ କହି ରଖେ, ମଣ୍ଡେ ଦିନ ଆଫତାବର ହେଇପାରେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ।
ଯେମିତି ଆପଣ ଆଶୁତୋଷ କହିଲେ, ତଥ୍ୟ ପ୍ରମାଣ ବର୍ତ୍ତମାନ ପୁଲିସ ଯୋଗାଡ଼ କରିବାରେ ଲାଗିଛି ଏବଂ ପଲିଗ୍ରାଫ ଟେଷ୍ଟ ଆଫତାବର ଚାଲିଛି। ଖୁବ୍ ଶୀଘ୍ର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।